ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଡାକରାରେ ହଜାର ହଜାର ଅଙ୍ଗନବାଡ଼ି ଦିଦି ବିଭିନ୍ନ ଦାବିରେ ଆଜି ବିଧାନସଭା ଘେରାଉ କରିବା ପାଇଁ ରାଜଧାନୀ ଆସିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଲୋକ ପ୍ରଧାନ ମୋ ସହଯୋଗୀ ସିଧାସଳଖ ଆମ ସହିତ ଏବେ ରହୁଛନ୍ତି। ଆଲୋକ, କ'ଣ ପ୍ରତିକ୍ରିୟାରେ କହୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ, କ'ଣ କ'ଣ ତାଙ୍କର ସମସ୍ୟା ରହିଛି? ଆଲୋକ, ଶୁଣିପାରୁଛନ୍ତି ଆପଣ?
ନିଶ୍ଚୟ ଭାବେ ଦେଖନ୍ତୁ, ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଶହ ଶହ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି। ତାଙ୍କୁ ଏଠି ପୋଲିସ ଅଟକାଇଛି, କାହିଁକି ନା ଯେଉଁ ଅଙ୍ଗନବାଡ଼ି All Odisha Anganwadi Ladies Workers ଆସୋସିଏସନର ହଜାର ହଜାର କର୍ମୀ ଦେଖିପାରୁଥିବେ କିଭଳି ଭାବେ ବିଧାନସଭା ଆଗକୁ ଅଗ୍ରସର ହେଉଥିଲେ, ଏଠି ଅଟକେଇଛି। ଏବଂ ତାଙ୍କର ଦାବି ରହିଛି ଯେ ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟ କରୁଛନ୍ତି, ତା ସହିତ ଏଥିରେ ତାଙ୍କର ଯେଉଁ 5G mobile ଆବଶ୍ୟକତା ରହିଛି ଏବଂ ତା ସହିତ ତାଙ୍କ ଦରମା ରହିଛି ଯେ ତାଙ୍କୁ 18,000 ଟଙ୍କା ଦରମା ଏବଂ ସହାୟକମାନଙ୍କୁ 9,000 ଟଙ୍କା ଦରମା ସେମାନେ ଦାବି କରିଛନ୍ତି। ଏବଂ ଯାହାକୁ ନେଇକି ଆଜି ଯେଭଳି ଭାବେ ସେ ଦାବି କରିକି ଏଠି ଆସିଛନ୍ତି, କ'ଣ ଦାବି ରହିଛି ଟିକେ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ, ଆଜି ଆସିଛନ୍ତି ବିଧାନସଭା ଭୁବନେଶ୍ୱର ଆସିଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି, କେତେ କ'ଣ ଦାବି, ଦରମା ବୃଦ୍ଧି କହିଛନ୍ତି ନା କ'ଣ, ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ, ଆମର କେତେଟା ଦାବି ଅଛି ତା ପୂରଣ କରିବା ପାଇଁ। ଆଉ ଗୋଟେ ଲେବର ଯେତେବେଳେ ତାର ମାସିକ ମଜୁରୀ ପାଉଛି 15,000, ସେଇ ତୁଳନାରେ ସରକାର ଆମକୁ 1000 କାମ ଦେଉଛନ୍ତି। 1000 କାମ ଭିତରେ ଆମର ଦୈନିକ ମଜୁରୀ ଆମକୁ ଦେଉନାହାନ୍ତି। ସେଥିପାଇଁ ଆମର
ଦରମା କେତେ ଆପଣ ଦାବି କରୁଛନ୍ତି, ଦରମା କେତେ ଦାବି କରୁଛନ୍ତି?
ଦରମା ଆମର 18,000। ଯେପର୍ଯ୍ୟନ୍ତ ଆମକୁ ଆଦେ ସରକାରୀ କର୍ମଚାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ 18,000 ଦିଆଯାଉ, ନହେଲେ ପେନସନ୍ ପ୍ରଦାନ କରାଯାଉ।
ଆପଣ ପୋଷଣ କାମ କରୁଛନ୍ତି, ମୋବାଇଲ ଦରକାର ପଡୁଛି, କିନ୍ତୁ ମୋବାଇଲ 5G mobile ନହେଲେ ସ୍ପିଡ ହଉନାହିଁ, ପୋଷଣ କାମ କରିହେଉନି, ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ସରକାର 2G mobile ଆମକୁ ଦେଇଛନ୍ତି, କିନ୍ତୁ ପୋଷଣ କାମ କରାଉଛନ୍ତି, 5Gର କାମ କରୁଛୁ। ଯେହେତୁ ଆମକୁ ସରକାର ଭଲ ମୋବାଇଲ ଯୋଗାଇ ଦିଅନ୍ତୁ, ନହେଲେ ପୋଷଣ କାମରେ ଶୋଷଣ କରିବା ଯେଉଁ କରୁଛନ୍ତି ୱାର୍କରମାନଙ୍କୁ, ତାହା ବନ୍ଦ କରାଯାଉ।
ତ ଏବେ ଅଙ୍ଗନବାଡ଼ି କାମ କେମିତି କରିବେ ପୁଣି, ଆପଣ ସବୁ କାମ କେମିତି ସମ୍ପାଦନ ହେଇପାରିବ ମ୍ୟାଡ଼ାମ? କାମ କେମିତି ହବ ପୁଣି?
ନାଇଁ, ବହୁତ କଷ୍ଟ ହଉଛନ୍ତି ସାର୍। କିଏ କିଏ ବସିକି ଗଛ ମୂଳରେ କରୁଛନ୍ତି, କିଏ ପର୍ବତ ଉପରେ କରୁଛନ୍ତି, ଆଉ ପୋଷଣ କାମ ବିଲକୁଲ ହଉନାହିଁ। ଆଉ ତୋର କହୁଛନ୍ତି ଆପାର ଆଇଡି କରନ୍ତୁ ବୋଲିକି। ଆପାର ଆଇଡି ଆମେ କେମିତି କରିବୁ?
କଥା ଯାହା ଗୋଟେ କଥା ଟେକ୍ନିକାଲ ପଏଣ୍ଟରେ କଥା କହିଛନ୍ତି ଯେ ନେଟୱାର୍କ ଆସୁନାହିଁ, 2G ଫୋନ୍ରେ କାମ କରିବା ଅସମ୍ଭବ ହେଉନାହିଁ। ଯେଉଁ ପୋଷଣ କାମ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କରାଯାଉଛି, ଅଙ୍ଗନବାଡ଼ି ଦିଦିମାନେ କରୁଛନ୍ତି, ସେ କାମ ତାଙ୍କର ବ୍ୟାହତ ହେଉଛି। ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀ ବିଧାନସଭା ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଦାବି ରହିଛି।
ବିଧାନସଭା ସମ୍ମୁଖରେ ସମସ୍ତେ ଏକାଠି ହୋଇଛନ୍ତି ଅଙ୍ଗନବାଡ଼ି ଦିଦି। ତାଙ୍କର ଅନେକ ଗୁଡ଼ିଏ ଅଭିଯୋଗ ବା ଦାବି ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଆଲୋକ ପ୍ରଧାନ, ମୋ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଖବର ଉପରେ।